ଆଚ୍ଛା କହିଲ, ତମେ ନିଜ ଇଚ୍ଛାରେ ସିଙ୍ଗିଲ ଅଛ ନା କେହି ମାଣ୍ଡୁ ମିଳୁନାହାନ୍ତି?
ହଁ ଲୋ, ମାଣ୍ଡୁ ମିଳୁନାହାନ୍ତି, କୋଉଠୁ ମିଳିବେ? ବ୍ରାହ୍ମଣ ବେକରେ ପଇତା, ଏ ଶଳା ଆଜିକାଲି ଝିଅଙ୍କର ନବମ ଶ୍ରେଣୀରୁ ଘଇତା। ଆଉ ବାପୁନୁ, ତୁ ସେଭଳିଆ ବସିକି ଅନେଇଥା।
ଧୀରେ ଧୀରେ ମୋ ଫ୍ୟୁଚର ମତେ ଅନ୍ଧାର ଦେଖାଗଲାଣି। ଲାଗୁଛି ମୋ ଆଖି ଖରାପ ହେଇଗଲାଣି।
ହଁ, ଆଖି ଖରାପ ହବନି କେମିତି? ଦିନ ରାତି 24 ଘଣ୍ଟା ମୋବାଇଲଟା ଚିପିନେ, ଆଉ ଅନ୍ଧାର କଣ କିଛି ତ ଦେଖାଯିବନି ଆଉ।
ତମେ ଯଦି ଭାବୁଛ ଦୁନିଆର ସବୁଠୁ ଅଧିକା ଧୋକା ତମକୁ ତମ ଶତ୍ରୁ ହିଁ ଦେଇପାରିବ, ତମେ ଭୁଲ ବୁଝୁଛ। ନିଜେ ଥରେ ତମ ବେଷ୍ଟ ଫ୍ରେଣ୍ଡକୁ ଦେଖିକି ଦେଖ।
ହ୍ୟାଲୋ, ଏଇ ଆମ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ଆମେ ଜାଣିଛୁ। ଦୁନିଆର ସବୁଠୁ ବଡ ଧୋକା ତ ତମ ଝିଅ ଛୁଆ ମାନେ ଦିଅନ୍ତି, ଆଉ ସେ ଶଳା ଗୁଡାକ ତ ଖାଲି କଟା ଘାରେ ଚୂନ ଦିଅନ୍ତି। ଓହୋ, ଛାଡିକି ପଳେଇଲା, ମାରିକି ପଳେଇଲା, ଏମିତି ଖାଲି କୁହନ୍ତି।
ଇନଷ୍ଟାଗ୍ରାମ ଆଉ ପ୍ରେମ ଏମିତି ଦିଟା ଜିନିଷ, ଥରେ ଯିଏ ପଶିଗଲା ବାହାରିବା ବହୁତ କଷ୍ଟ।
ହ୍ୟାଲୋ, ଡାଟା ସରିଗଲେ ଇନଷ୍ଟାରୁ ବାହାରି ହବ, ଏ ପ୍ରେମ ଭୂୟ ନଗଲେ କଣ ବାହାରି ହବ?